ଭୁବନେଶ୍ୱରରୁ କିଛି ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିବା।
ରବିବାର କରୋନା ପାଇଁ ଜନତା କର୍ଫ୍ୟୁ ଜାରି କରାଯାଇଛି। ସାରା ଦେଶରେ ଏହି ଜନତା କର୍ଫ୍ୟୁକୁ ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ସିଧାସଳଖ ଯିବା, ସେଇ ଲୋକମାନଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ପ୍ରସନ୍ନ କୁମାର ମିଶ୍ର।
ଆପଣ ଏଇ ଯେଉଁ ଜନତା କର୍ଫ୍ୟୁ ଜାରି କରାଯାଇଛି ବର୍ତ୍ତମାନ, ଆସନ୍ତା ଯେଉଁ ରବିବାର ଆସୁଛି 22 ତାରିଖ, 22 ତାରିଖରେ ସମ୍ପୂର୍ଣ୍ଣ ଭାବରେ ବାହାରକୁ ନ ବାହାରିବା ପାଇଁ ଏବଂ ଘରେ ରହି ଘଣ୍ଟ ବାଡ଼େଇବା ପାଇଁ କିମ୍ବା ଥାଳି ବାଡ଼େଇବା ପାଇଁ କୁହାଯାଇଛି, ଆପଣ ତାକୁ କେମିତି ଦେଖୁଛନ୍ତି?
ଆମେ ନିଜେ ସଚେତନ ରହିବୁ ଏବଂ ସରକାରଙ୍କୁ ସମର୍ଥନ କରୁଛୁ, ଯେଉଁଟାକି ସରକାର ଆମମାନଙ୍କ ପାଇଁ ସଚେତନ, ଆଉ ଆମେ ସଚେତନ ହେଲେ କରୋନାକୁ ହିଁ ଆମେ ଦାଉରୁ ରକ୍ଷା ପାଇପାରିବା। ତେଣୁ ସମସ୍ତେ ସେଇଟାକୁ ମାନିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯେଉଁମାନେ ଆସିଛନ୍ତି ସେମାନେ କହୁଛନ୍ତି ଯେ ଆମେ କରୋନାକୁ ମାନୁଛୁ। 22 ତାରିଖ ଜନତା କର୍ଫ୍ୟୁ ଜାରି କରାଯାଇଛି, ଆପଣ ତାକୁ କେମିତି ଦେଖୁଛନ୍ତି?
ନିହାତି ଆମେ ଏହାକୁ ମାନିବା ଦରକାର, ଆମେ ସରକାରକୁ ସପୋର୍ଟ କରିବା ଦରକାର। ଆମେ ଯଦି ବାହାରେ ଯଦି ନ ବୁଲିବା, ତ ଆମେ ଯଦି ଏଇଟା ଭାଇରସ୍ ମିଳିବା ଦ୍ୱାରା ହେଇଥାଉଛି, ଆମେ ଯେତେ ଦୂରେଇକି ରହିବା ସେୟା ହିଁ ବେଟର୍।
ନିଶ୍ଚିତ ଭାବରେ ଜନତା କର୍ଫ୍ୟୁକୁ ଯେଉଁ ଜାରି କରାଯାଇଛି 22 ତାରିଖରେ, ଆପଣ ତାକୁ କେମିତି ଦେଖୁଛନ୍ତି?
ନା, ଭଲ ସ୍ୱାଗତ, ଭଲ, ଏଇଟା ହେବା ଦରକାର।
ଆପଣ ମାନିବେ ସେ
ନାଇଁ, ମାନିବୁ, ନିଶ୍ଚିତ ମାନିବୁ।
ଯେଉଁ ସରକାର ମନା କରିଛନ୍ତି ବାହାରକୁ ଆସିବେନି? ଯେଉଁ
ନାଇଁ, ଏଇଟା ଠିକ୍, ଏ ପଦକ୍ଷେପଟା ଠିକ୍, ଭଲ ପଦକ୍ଷେପ।
ମ୍ୟାଡ଼ାମ୍, ଜନତା କର୍ଫ୍ୟୁ ଜାରି କରାଯାଇଛି 22 ତାରିଖ, ଆପଣ ତାକୁ କେମିତି ଦେଖୁଛନ୍ତି? ଘରେ ଘଣ୍ଟି ବାଡ଼େଇବା, ଥାଳି ବାଡ଼େଇବା ଯେଉଁ
ନା, ନିହାତି ଦରକାର ସେଇଟା, ନିହାତି ଦରକାର ଆମମାନଙ୍କ ପାଇଁ, ନିହାତି ଦରକାର ସେଇଟା। ଏଇ ୟା ପାଇଁ, କରୋନା ପାଇଁ ନିହାତି ଦରକାର।
ଆପଣ କାଲି ଘରୁ ବାହାରିବେନି?
ନା।
କାଲି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି? ରୋଷେଇ ବାସ ସବୁ ଜିନିଷପତ୍ର କିଣିକି ନେଇଛନ୍ତି?
ହଁ, ନିଶ୍ଚିନ୍ତ। ସବୁଥିରେ। ହଁ।
ଜନତା କର୍ଫ୍ୟୁ ଜାରି ହେଉଛି ଆସନ୍ତାକାଲି 22 ତାରିଖ, ଆପଣ ତାକୁ କେମିତି ଦେଖୁଛନ୍ତି?
ହଁ, ମୁଁ ତାକୁ ସମର୍ଥନ କରୁଛି। ଯାହାହେଲେ ବି ଏଇଟା ଗୋଟେ ମୋଦିଜୀଙ୍କର ଗୋଟେ ଉଚିତ ପଦକ୍ଷେପ। ଯାହାହେଲେ କିଛି ଲୋକ ତା ଦ୍ୱାରା ସତର୍କ ହୋଇପାରିବେ, କିଛି ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ, ଆଉ ଆମେ ନିଜେ ବି କିଛିଟା ପ୍ରିକସନ୍ ନେଇପାରିବା। ଏଇଟା ଗୋଟେ ଭଲ ପଦକ୍ଷେପ, ଏଇଟା ଭଲ ହେବ ଆଉ।
ନିଶ୍ଚିତ ଭାବରେ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ଜନତା କର୍ଫ୍ୟୁ ଜାରି କରାଯାଇଛି ତାକୁ ନେଇ ସମସ୍ତେ ସଚେତନ ରହିଛନ୍ତି ଏବଂ ସମସ୍ତେ ଚିନ୍ତା କରିଛନ୍ତି ଯେ ଆସନ୍ତାକାଲି ଯେଉଁ 22 ତାରିଖ ନିଶ୍ଚିତ ଭାବରେ ସେମାନେ ସମସ୍ତେ କେବଳ ଭୁବନେଶ୍ୱର ନୁହଁ, ସାରା ଦେଶରେ ଲୋକମାନେ ରହିବେ, ଘଣ୍ଟ ବାଡ଼େଇବେ ଏବଂ ଘରେ ସନ୍ଧ୍ୟା ସମୟରେ ଘଣ୍ଟି ବଜେଇବେ, ଆଉ ବାହାରକୁ କେହି ବାହାରିବେ ନାହିଁ। ସଚେତନତା ହେଉଛି ଏଇ ଜିନିଷ ଯେ ଲୋକମାନେ କରୋନାକୁ ବିଦାୟ କରିବା ପାଇଁ ସେମାନଙ୍କର ଯେଉଁ ରହିଛି, ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।